ଆଦିମ ଜନଜାତିଙ୍କର ସଂସ୍କୃତି ଓ ପ୍ରଗତି ପାଇଁ ଓଡ଼ିଶା ସରକାର ପ୍ରତିଶ୍ରୁତିବଦ୍ଧ। ଜିଲ୍ଲାସ୍ତରୀୟ ଆଦିବାସୀ ଦିବସ ପାଳନ ଅବସରରେ ଅତିଥିବୃନ୍ଦ ମତ ରଖିଛନ୍ତି। ମୟୁରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆନୁକୂଲ୍ୟରେ ସ୍ଥାନୀୟ ଶହୀଦ ସ୍ମୃତି ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି ପୌରୋହିତ୍ୟ କରିଛନ୍ତି। ମୟୁରଭଞ୍ଜ ଜିଲ୍ଲାର 2000ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଦ୍ୱାରା ଆଦିବାସୀଙ୍କ ପୂଜାପୀଠର ବିକାଶ ସହିତ ଶ୍ମଶାନ, ହାଟ, ଗୋଷ୍ଠୀ ବା ସଂସ୍କୃତି କେନ୍ଦ୍ର ଏବଂ ଖେଳପଡ଼ିଆ ଇତ୍ୟାଦିର ବିକାଶ ସରିଛି। ଆହୁରି 700 ପ୍ରକଳ୍ପ କାର୍ଯ୍ୟ ଚାଲିଛି। ଜିଲ୍ଲାରେ 200 ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଚମ୍ପିଆନ ସର୍ଭେ ସହିତ ଉନ୍ନୟନ ପାଇଁ କାର୍ଯ୍ୟ କରୁଛନ୍ତି ବୋଲି ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି, ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ରାଜ୍ୟ ଆଦିବାସୀ ହରିଜନ ଓ ସଂଖ୍ୟାଲଘୁ ବିକାଶ ବିଭାଗର ଉପଦେଷ୍ଟା ତଥା ସରୋଜିନୀ ହେମ୍ବ୍ରମ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ଯୋଜନା ବୋର୍ଡ ଏକ୍ସପର୍ଟ ସଦସ୍ୟ ଜିତେନ୍ଦ୍ର ମହାନ୍ତି ଓ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷା କମଳା ତିରିଆ ଯୋଗ ଦେଇଥିଲେ। ମୟୁରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମେପ ଟିଭି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଫରେଷ୍ଟ ଗେଟ୍ ନିକଟରେ ଜିଲ୍ଲାସ୍ତରୀୟ 29ତମ ବିଶ୍ଵ ଆଦିବାସୀ ଦିବସ ପାଳନ ହୋଇଯାଇଛି। 9 ଅଗଷ୍ଟ ବିଶ୍ଵ ଆଦିବାସୀମାନଙ୍କର ଏକ ସ୍ମରଣୀୟ ଦିବସ ହୋଇଥିବା ବେଳେ ଆଦିବାସୀ ସମ୍ପ୍ରଦାୟର ବହୁ ପ୍ରତିଷ୍ଠିତ ବ୍ୟକ୍ତି ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ପ୍ରମୁଖ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଶହ ଶହ ଆଦିବାସୀ ପାରଳାଖେମୁଣ୍ଡି ନୂଆ ବସଷ୍ଟାଣ୍ଡ ଠାରୁ ବିରାଟ ପଟୁଆରେ ବାହାରି ପାରମ୍ପରିକ ବେଶଭୂଷା ସହ ଅସ୍ତ୍ରଶସ୍ତ୍ର ଧରି ସହର ପରିକ୍ରମା କରି ପାରଳାଖେମୁଣ୍ଡି ସହର ଉପକଣ୍ଠ ଫରେଷ୍ଟ ଅଫିସ ନିକଟସ୍ଥ ଆଦିବାସୀ ମେଳା ପଡ଼ିଆରେ ପହଞ୍ଚିଥିଲେ। ଉକ୍ତ ଅଞ୍ଚଳରେ ଜିଲ୍ଲାସ୍ତରୀୟ ଆଦିବାସୀ ସମ୍ମିଳନୀରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ପବିତ୍ର ମଣ୍ଡଳ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ମରିୟମ ରଇତ ପ୍ରମୁଖ ମଞ୍ଚସ୍ଥ ହୋଇ ଏହି ଦିବସ ସମ୍ପର୍କରେ ନିଜ ନିଜର ମତ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଆଦିବାସୀଙ୍କ ସାମର୍ଥ୍ୟ, ଆତ୍ମ ଅଭିମାନ, ସ୍ୱୀକୃତି ଓ ସମ୍ମାନକୁ ସୁନିଶ୍ଚିତ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା।
ବିଶ୍ୱରେ ଆଦିବାସୀଙ୍କର ଯେଉଁ ସମସ୍ୟା ଅଛି, ତା ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହେବ। ଏ ଗୋଟେ ନାଚ ଗୀତ ତ ରହିବ, କିନ୍ତୁ ଆଜି ଯାହା ଜାଣିପାରିନୁ, ଜାଣିବାକୁ ଚେଷ୍ଟା କରୁନୁ ଏବଂ ଜଣାଇବାକୁ ଆମେ ମାଧ୍ୟମ ବି ନେଉନୁ। ତେଣୁ ବୋଧେ ସମ୍ବିଧାନ ଅଧିକାର ଅଛି, ଆକ୍ଟ ଅଛି, ନିୟମ ଅଛି, ସବୁ ଅଛି। ବହୁତ କମ୍ ଲୋକ ଆମେ ପଢ଼ିଛୁ, ଜାଣିଛୁ, ତେଣୁ ଆମେ ପ୍ରୋଟେକ୍ସନ୍ ଦେଇପାରିବୁ। ପ୍ରୋଟେକ୍ସନ୍ ଦରକାର ହେଉଛି, ସେ ପ୍ରୋଟେକ୍ସନ୍ ଆର୍ଥିକ ହେଲା, ସାମାଜିକ ହେଲା, ରାଜନୈତିକ ହେଲା, ଏ ସ୍ତରରେ ଯଦି ପ୍ରୋଟେକ୍ସନ୍ ଅଛି, ତାକୁ ଆମେ ଆଲୋଚନା ପର୍ଯ୍ୟାଲୋଚନା କରିକି ପରବର୍ତ୍ତୀ ସମୟରେ ଆମର ଅଧିକାର ଯାହା ସମ୍ବିଧାନ ଦିଆହେଇଛି ତାକୁ ସରକାରକୁ, କେନ୍ଦ୍ର ଆଉ ରାଜ୍ୟ ସରକାରକୁ କହିକି ଇମ୍ପ୍ଲିମେଣ୍ଟ କରିବୁ। ସମ୍ବିଧାନ ସବୁ ଅଛି, ଆକ୍ଟ ଅଛି, ନିୟମ ଅଛି, ଇମ୍ପ୍ଲିମେଣ୍ଟେସନ୍ ପରେ କ'ଣ ହେବ ନ ହେବ ତାପରେ ଆଜି ପର୍ଯ୍ୟନ୍ତ ଆଲୋଚନା ପର୍ଯ୍ୟାଲୋଚନା ହେଇନି। ମୁଁ ଯାହା ଭାବୁଛି ଯେ ଗୋଟେ ଆବଶ୍ୟକତା ବର୍ତ୍ତମାନ ବି ଅଛି ଯେ ବିଶ୍ୱସ୍ତରୀୟ ନିଶ୍ଚୟ ଭାବେ ହେବ, କିନ୍ତୁ ଆମ ପାଇଁ କ'ଣ ହେବ?
ମୁଁ ତିଓଫିଲ ଗମାଙ୍ଗ, ଇଣ୍ଡିଜିନିୟସ୍ ପିପୁଲ୍ସ ଫୋରମର କନଭେନର ଆଉ ଆଦିବାସୀ ଗଜପତି ଆଦିବାସୀ ମହାସଂଘର ଆବାହକ ଅଛି। ତ ଏଇ ବିଶ୍ୱ ଆଦିବାସୀ ଦିବସ ପରେ ମୁଁ ଏତିକି ମୁଁ ବାର୍ତ୍ତା ରଖିବି ଯେ ସରକାରଙ୍କ ନିକଟରେ ଯେ ଆମେ ଆଦିବାସୀ ମାନେ ଯେଉଁ ବିଶ୍ୱ ଆଦିବାସୀ ପାଳନ କରୁଛୁ, ଯେତେବେଳେ ଆଦିବାସୀମାନଙ୍କୁ ଅମାନୁଷିକ ଭାବରେ ଅତ୍ୟାଚାର କରାଯାଉଛି, ତାଙ୍କର ବାସ କରୁଥିବା ଜାଗାରୁ ନାଗରିକତ୍ୱ ନାମରେ ତାଙ୍କୁ ବିଦେଶ ରାକ୍ଷା ଦିଆଯାଉଛି ଆଉ ଜଳ, ଜମି, ଜଙ୍ଗଲ ଛଡ଼େଇକି ନିଆଯାଉଛି। ତେଣୁ ଏ ବିଶ୍ୱ ଆଦିବାସୀ ସମାରୋହ ଅବସରରେ ମୁଁ ଏଇ ବାର୍ତ୍ତା କହିବି ଯେ ଆଦିବାସୀମାନଙ୍କର ଯେଉଁ ସମ୍ପତ୍ତି ଅଛି, ଯେଉଁ ଆଉ ପୈତୃକ ସମ୍ପତ୍ତି ଅଛି, ମୂଳରୁ ଭୋଗ ଦଖଲ କରି ଆଉଛନ୍ତି, ଯେଉଁ ତାଙ୍କର ନିଜସ୍ୱ ସମ୍ପତ୍ତି କହିଲେ ଜଳ, ଜମି, ଜଙ୍ଗଲ, ତାଙ୍କକୁ ଫେରାଇ ଦିଆଯାଉ। ଏବଂ ଯେଉଁ ଅନୁସୂଚିତ ଅଞ୍ଚଳରେ ଯେଉଁ ବସବାସ କରୁଛନ୍ତି, ବର୍ତ୍ତମାନ ବିକାଶ ନାଁରେ ବିଭିନ୍ନ ପ୍ରକାର ଯେଉଁ ଖଣି ମାଫିଆମାନଙ୍କୁ ଗ୍ରାମ ସଭାର ବିନା ଅନୁମତିରେ ଟେକି ଦିଆଯାଉଛି। ତେଣୁ ପେସା ଆଇନ ଅନୁଯାୟୀ ଗ୍ରାମ ସଭାକୁ ବଳବତ୍ତର କରାଯାଉ।
ଗଜପତିରୁ କୃତରାଜ ବର୍ଦ୍ଧନଙ୍କ ରିପୋର୍ଟ, କାମେପ ଟିଭି।